Friends, welcome back to my YouTube channel. So ଏବେ ମୁଁ କେଉଁଠି ଆସିଛି ଭାବନ୍ତୁ। ମୁଁ କେଉଁଝରରେ ଅଲରେଡ଼ି ତ କାଲି ପହଞ୍ଚି ଯାଇଛି। ଆପଣମାନେ ଯେମିତି ଜାଣିଥିବେ କି ନାହିଁ, ମୁଁ ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ସୋ ଏବେ ଆମେ ଗୋଟେ ଜାଗାରେ ପହଞ୍ଚିଛନ୍ତି, ଓଲ୍ଡ ଟାଉନ୍ରେ ଅଛି ମୁଁ। ତ ଆସିଛି ଗୋଟେ କାମରେ। ଏଠି ଜଣେ ଭାଇ ବାର୍ଡ଼ର ଫାର୍ମ କରିଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ସହିତ ତାଙ୍କର ବାର୍ଡ଼ର ଫାର୍ମ କେମିତି ଅଛି, କ'ଣ ଅଛି, ତାଙ୍କଠୁ ପଚାରିକି ବୁଝିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି ବାର୍ଡ଼ର ଫାର୍ମକୁ କି କେମିତି କ'ଣ ଅଛି ମୁଁ ବି ଜାଣିନି, ମୋର ବି ନଲେଜ୍ ନାହିଁ ସେ ବିଷୟରେ। ତ ଚାଲନ୍ତୁ ଦେଖିବା, ଭାଇଙ୍କୁ ପଚାରିକି ବୁଝିବା କେମିତି କ'ଣ ରଖିଛନ୍ତି। ମୋର ଯଦିଓ ଗୋଟେ ଦୁଇଟା ନେବି ବି, ତାଙ୍କଠୁ ନେବାର ବି ଅଛି। ତ ଚାଲନ୍ତୁ ଆଗେ ଯାଇକି ଦେଖିବା ବାର୍ଡ଼ ଫାର୍ମଟା କେମିତି ହେଇଛି। ଠିକ୍ ଅଛି, ଆସନ୍ତୁ। ବାର୍ଡ଼ ଗୁଡ଼ା ଏଇଠୁ ପୁରା ସାଉଣ୍ଡ ହେଉଛି, ରାସ୍ତା ସାରା ପୁରା ସାଉଣ୍ଡ ହେଉଛି। ଖରା କିନ୍ତୁ ଏପଟେ 8ଟା ବାଜିଲାଣି, ଖରା ବହୁତ ଜୋର ଏବେ। ଉପରକୁ ନେଇ ଆସିଛନ୍ତି, ଦେଖନ୍ତୁ ସେ କେମିତି ସେଟଅପ୍ କରିକି ରଖିଛନ୍ତି। ଏଇଟା ବୋଧେ ଥଣ୍ଡା ହେବା ପାଇଁ ରଖିଛନ୍ତି ନା? ଏ ଅଙ୍ଗୁର ଗଛ ଲଗେଇଛନ୍ତି, ତାକି ଏଇଟା ଥଣ୍ଡା ହେଇକି ରହିବ। ହେଇଛି କାଇଁ? ଓ, ଛୋଟ ଛୋଟ ଅଙ୍ଗୁର ହେଇଛି।
ଫ୍ଲାୱାର ପ୍ଲାଣ୍ଟ, ଅଙ୍ଗୁର, ମ୍ୟାଙ୍ଗୋ, ସପେଟା, ବହୁତ ସାରା ଗଛ ଅଛି। ଏଇଟା ପୁଣି ଲଗା ହବ। ବହୁତ କାମ ହେଇଛି, ପୁଣି ଏକ୍ସଟେନସନ୍ ହବାର ଅଛି। ସଉକ ତ। ଏଠି ବହୁତ ସାରା ନୂଆ ନୂଆ। ଏଇଟା ହେଉଛି କକଟେଲ। ଏଇଟା ନର୍ମାଲି ମିଳିଯାଆନ୍ତି ସବୁ ଜାଗାରେ।
ଆଚ୍ଛା, ୟାର ଖାସିୟତ କ'ଣ?
ଅଷ୍ଟ୍ରେଲିଆନ ବାର୍ଡ।
ଥଣ୍ଡା।
ସେଇଟା ମୋ ଫାଷ୍ଟ ହ୍ୟାଣ୍ଡ ଛୁଆ, ମାନେ ଓଡ଼ିଶାର ଫାଷ୍ଟ ହ୍ୟାଣ୍ଡ ଛୁଆ ସେଇଟା, 7 ବର୍ଷ ତଳେ। ତା ଏଜ୍ ପାଖାପାଖି 7 ଇୟର୍ସ।
7 ଇୟର୍ସ ଏଇଟା?
ତା ଥଣ୍ଟ ଭାଙ୍ଗି ଯାଇଛି। ତା ପ୍ୟାରେଣ୍ଟସ୍ ପାଖରେ ଯେତେବେଳେ ଥିଲା ଫାଷ୍ଟ ଇୟରରେ, ତା ଥଣ୍ଟ ଡିଷ୍ଟର୍ବ ହେଇକି ତା ପ୍ୟାରେଣ୍ଟସ୍ ଭାଙ୍ଗି ଦେଇଥିଲେ। ତ ତାକୁ ମୁଁ ପେଟ୍ ଲାଇଫ୍ରେ ବଢ଼େଇଥିଲି। ପେଟ୍ ଲାଇଫ୍ ଗୋଟେ ଆସେ ଜାଣିଥିବେ ସେତେବେଳେ, ସେଇଟା ହିଁ ସେତେବେଳେ ଚିପ୍ ରେଟ୍ରେ ଥିଲା। ବର୍ତ୍ତମାନ ତ ବହୁତ ସାରା କମ୍ପାନୀ ଅଛି। ସେଇଟା ଥଣ୍ଟ ଭାଙ୍ଗିଛି, ତଥାପି ସେ ମାନେ ବ୍ରିଡ୍ ଏବେ କରୁଛି। 7 ବର୍ଷ ମାନେ ସେ ପାଖାପାଖି 4 ବର୍ଷ।
କେତେ ଛୁଆ ଦିଅନ୍ତି ଇୟରଲି?
ଡିପେଣ୍ଡ କରେ କେମିତି ତାକୁ ରଖିଛ, କ'ଣ ଡାଏଟ୍ ରଖିଛ। ଏଠି ଯେମିତି ଦିଆହେଉଛି ଖାଇବା, ସିଡ୍ ମିକ୍ସ ଦିଆହେଉଛି, ସିଡ୍ ମିକ୍ସ ଆସେ, ସିଡ୍ ମିକ୍ସ ଦିଆହେଉଛି ତାକୁ, ସଫ୍ଟ ଫୁଡ୍ ଦିଆହେଉଛି, ପାଣି ଦିଆହେଉଛି।
ତ ଏଇ ବାଲିରେ କ'ଣ କରନ୍ତି?
ବାଲି ଦିଆଯାଏ ହଜମ ପାଇଁ। ପ୍ରାୟ ଛୋଟ ଘର ଚଟିଆ ହଉ କି ଯେତିକି ସବୁ ପ୍ୟାରଟ ପ୍ରଜାତିର, ସେମାନେ ସବୁ ବାଲି ଖାଆନ୍ତି, ବାଲି ମାଟି ଖାଆନ୍ତି, ଯେଉଁଟା ହଜମ ହୁଏ।
ଆଉ ଏଇ କକଟେଲ?
ଇଏ ବି କକଟେଲ, ଇଏ ବି କକଟେଲ, ଇଏ ବି କକଟେଲ। ନା, ଇଏ ସବୁ ମୋ ବ୍ରିଡ଼ିଂ ପାଇଁ। ଏ ସବୁ 3-4 ଇୟର୍ସର ଅଧିକା ହେବେ। ଏବଂ ଏଇଭଳିଆ ସବୁ ବକ୍ସ ଭିତରେ ଛୁଆ ଅଛନ୍ତି।
ଅଛନ୍ତି? ଆରେ ଦେଖ।
ଛୁଆ ରୁହନ୍ତି।
ଛୋଟ ଛୁଆ ଅଲରେଡ଼ି ଅଛନ୍ତି ଏଇଠି।
ସମସ୍ତେ ବ୍ରିଡ଼ିଂ ପେୟାର।
ହଁ ହଁ ହଁ
ପର କ୍ଲଚରେ ମାନେ ମ୍ୟାକ୍ସିମମ୍ 7ଟା ଅଣ୍ଡା ଦିଅନ୍ତି ମ୍ୟାକ୍ସିମମ୍।
ଓହୋ, ମାନେ କେତେ ମାସରେ ଥରେ ଦିଅନ୍ତି?
ଡିପେଣ୍ଡ କରେ କ'ଣ ତା ଡାଇଟ୍ ରଖିଛ। ଏଇଟା ଯେମିତି ଆମେ ଇନଡୋର ରଖିଛେ, ଇନଡୋର ଆଉଟଡୋର କମ୍ବିନେସନ୍। ଏଠି ବର୍ଷା, ଖରା, ଶୀତ ତାଙ୍କୁ ଡାଇରେକ୍ଟ ପଡ଼ିବନି। ଲାଇଟ୍ ପଡ଼ିବ, ବର୍ଷା ପବନ, ମାନେ ଥଣ୍ଡା ପବନ ପଡ଼ିବ, କିନ୍ତୁ ଡାଇରେକ୍ଟ ଏବେ ପଡ଼ିବନି। ତ ସେ ବର୍ଷରେ 3, 4, 5, 6 ଯେତେଟା କ୍ଲଚ୍ କରେଇ ପାରିବ।
ବଢ଼ିଆ କଲର୍ ଦିଟା ଅଛି।
ଏଇଟା ପାଇନାପଲ୍ କନିଅର।
ଏଇଟା?
ସେଇଟା ହେଉଛି ବ୍ଲୁ କନିଅର।
ଏଇଗୁଡ଼ା ସବୁ ବି ବ୍ରିଡ଼ିଂ ବାଲା?
ସବୁ ନା, ଏଇଟା ଛୁଆଟା, ଏଇଟା ବ୍ରିଡ଼ିଂ ପେୟାରଟା। ଏଇଟା ନୂଆ ସେଟଅପ୍ ଏଠି ଚାଲିଛି। ଏସବୁ ହଟିଯିବ, ଏସବୁ ନୂଆ ସେଟଅପ୍ରେ ଚାଲିଛି। ଏଇ କେକ୍ ଆମ ଓଡ଼ିଶାରେ ବନା ହେଉଛି ସବୁ।
ଆପଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କରୁଥିଲେ, କ'ଣ କହୁଥିଲେ?
ଫାଷ୍ଟ ଟାଇମ୍ ଛୁଆ, ହଁ, ହ୍ୟାଣ୍ଡ ଫିଡ଼ିଂ କରେଇଥିଲି। ମୋ ପାଖରେ ଆଗରୁ ଓନ୍ଲି କକଟେଲ୍ ଥିଲେ। ଆଉ ଏଠି ଏଇଟା ଦେଖ, ଏଇଟା ଗୋଟେ ନୂଆ ଚଢ଼େଇ ଦେଖିନଥିବେ। ଇଏ ବ୍ଲୁ ଥ୍ରୋଟେଡ୍ କନିଅର। ବ୍ଲୁ ଥ୍ରୋଟେଡ୍।
କାମୁଡ଼ି ଦେବେ?
ନାଇଁ, ସବୁ ଟେମ୍ ଅଛନ୍ତି।
ଆପଣ
ଆଉ ଗୋଟେ ପେୟାର ଏଇଠି ଅଛି, ସିଏ ବି ଚିକ୍ସ ଦେଇଛି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ।
ବସିଛନ୍ତି କି?
ଓଡ଼ିଶା ତ ନାହିଁ, ଆମ କେଉଁଝରରେ। ହଁ, ଭିତରକୁ ଏଇନା ପଶି ଯାଇଛନ୍ତି। ଇଏ ଦେଖିଲେ, ଇଏ ବହୁତ ପପୁଲାର ସନ୍ କଲର।
ହଁ ହଁ ହଁ
ୟେଲୋ ଡୋମିନାଣ୍ଟ।
ୟାର ବି ବେବି ଅଛି ଆପଣଙ୍କ ପାଖରେ?
ୟା ବେବି ଏବେ ନାହାନ୍ତି, ଏବେ ମାନେ ଆଉଥରେ, ହଁ, ଏବେ।
Available ଇଏ ଯାହା ଇଏ ବି ସେଇଆ ନା ସେମିତି?
ଡିଫରେଣ୍ଟ ମ୍ୟୁଟେସନ୍, ମାନେ କଲର ଚେଞ୍ଜେସ୍ ରହୁଛି। ତା ଏରିଆକୁ ଆସିଲେ ସେ ଟିକେ ଏଗ୍ରେସିଭ।
ହଁ, ସେଇଥିପାଇଁ, ହଁ।
ଏଇଟା ଦେଖାନ୍ତି ୟା ଭିଡ଼ିଓ। ତା ପାଖକୁ ଯେହେତୁ ସେ ଏବେ ବ୍ରିଡ଼ିଂ ମୁଡ୍ ଅଛି, ସେଥିପାଇଁ।
ଇଏ ଫିମେଲ ଅଛି କି?
ନାଇଁ, ମେଲ୍ ଥିବ।
ରାଗି ଯାଉଛି ପୁରା ନା?
ଇଏ ଫିମେଲଟା, ସେଇଟା ମେଲଟା। ସେଇଟା ୟେଲୋ ଡୋମିନାଣ୍ଟ, ପୁରା ୟେଲୋ କଲର।
ଏଇଟା ଫିମେଲଟା।
ଇଏ ବ୍ଲୁ ସ୍ପଟେଡ୍। ଇଏ କେଉଁଝରରେ ଆମର ଫାଷ୍ଟ ବ୍ରିଡ୍ କରିଛନ୍ତି। ସେ ବକ୍ସ ଯୋଉଟା ଅଛି, ଫାଷ୍ଟ ବ୍ରିଡ୍ କରିଛନ୍ତି।
ୟାର ମିକ୍ସ ଅଛି ତ?
ନାଇଁ, ଇଏ କଲର ଏପଟେ ବି ସବୁବେଳେ ବ୍ରିଡିଂ ପେୟାର। ଏଇଟା ଗୋଟେ ରେୟାର ଚଢ଼େଇ, ରୋଜି ଫ୍ରଣ୍ଟେଡ୍ କନିଅର।
ରୋଜି ଫ୍ରଣ୍ଟେଡ୍ କନିଅର।
ରେୟାର ଚଢ଼େଇ ଏଇଟା ବି। ବହୁତ ବହୁତ କମ ଲୋକ ପାଖରେ ଅଛି, ବହୁତ କମ। ଇଏ ଗ୍ରୀନ୍ ଚିକ୍ ପାଇନାପଲ୍, ଇଏ ସବୁ ବ୍ରିଡିଂ ପେୟାର।
ଧର।
ସବୁ ବ୍ରିଡିଂ ପେୟାର।
ଏଇଟା କ'ଣ କହିଲେ ଏଇଟା?
ରୋଜି ଫ୍ରଣ୍ଟେଡ୍ କନିଅର।
ରୋଜି ଫ୍ରଣ୍ଟେଡ୍ କନିଅର।
ଇଏ ରହୁଛି ବ୍ଲୁ କନିଅର।
ଖାଲି କନିଅର ବହୁତ ଭେରାଇଟି ଅଛି ଆପଣଙ୍କ ପାଖରେ ନା?
ହଁ, ଏଇଟା ଗୋଟେ ରେଡ୍, ଡବଲ ରେଡ୍ ଫ୍ୟାକ୍ଟର ପାଇନାପଲ୍ କନିଅର।
ଓ, ଏଇଟା ଗୋଟେ ଅଛି ଯେ?
ନାଇଁ, ସମସ୍ତେ ବ୍ରିଡିଂରେ ଅଛନ୍ତି।
ଓହୋ, ଏବେ ବ୍ରିଡ୍ରେ ଅଛନ୍ତି।
ଆଉ ଗୋଟେ ୟୁନିକ୍ ଜିନିଷ ଏଇଟା।
ୱାଓ, ଏଇଟା ମୁଁ ଜାଣିନି, ଏଇଟା ପ୍ୟାରଟଟା ବୋଧେ।
ଆଫ୍ରିକାନ ଗ୍ରେ। ଇଏ ଆମ କେଉଁଝରରେ ଫାଷ୍ଟ ଅଛି।
କଥା କହିବ ଇଏ?
ଇଏ ହିଁ କଥା କୁହନ୍ତି।
ହଁ, ଏଇଟା କୋଉଠୁ ଆଣିଲେ ଭାଇ?
ସବୁ
ୟାର ଗୋଟେ ଅଛି?
ନାଇଁ, ଆଉ
ବ୍ରିଡିଂ। ୱାଓ।
ଇଏ ଫାଷ୍ଟ ଟାଇମ୍ କେଉଁଝରରେ ଆମର ଅଣ୍ଡା ଦବ।
ଫାର୍ଷ୍ଟ ଟାଇମ୍ ଅଣ୍ଡା ଦଉଛି।
ଫାଷ୍ଟ ଟାଇମ୍ ଅଣ୍ଡା, ଫାଷ୍ଟ ଟାଇମ୍ ଛୁଆ ଦବ। ବ୍ରିଡିଂ ପେୟାର, 2018 ମସିହାର।
ଆଣିଥିଲେ 2018ରୁ?
ୟାର ଡେଟ୍ ଅଫ୍ ବାର୍ଥ ହେଉଛି 2018।
ଓହୋ, ଆପଣ ଗଲେ କାମୁଡ଼ି ଦେବ?
ଏଇନା ବ୍ରିଡିଂ, ମୋତେ କାମୁଡ଼ିବନି, କିନ୍ତୁ ଡିଷ୍ଟର୍ବ ହେବେ। ଫାଷ୍ଟ ଟାଇମ୍ ଏବେ ଆମକୁ ଟିକେ ବଡ଼ ସ୍ପେସ୍ ଦରକାର।
ହୁଁ ହୁଁ ହୁଁ
ଏଇଟା ପାଖାପାଖି 9 ଫୁଟ ପାଖାପାଖିରେ ଅଛି ରୁମ୍ଟା।
ହୁଁ ହୁଁ ହୁଁ
9 ଫୁଟରେ 5.5 ଫୁଟ ଅଛି। ଏଇଟା ବି ସେ ପାଖାପାଖି 8 ଫୁଟ ପାଖାପାଖି ଅଛି।
କେତେ ଚିଲ୍ଲଉଛନ୍ତି!
ସେମାନଙ୍କୁ ଏଇଭଳିଆ ଦିଆଯାଏ ଖାଇବା।
କ'ଣ ଦିଆହେଇଛି ଖାଇବା ପାଇଁ?
ସଫ୍ଟ ଫୁଡ୍ ଦିଆଯାଏ।
ଗାଜର, କାକୁଡ଼ି।
ବହୁତ ସାରା ଆଇଟମ୍, ଫ୍ରୁଟ୍ସ, ଭେଜିଟେବୁଲ୍ ଉପରେ ଦେଇହେବ। ବ୍ରିଡିଂରେ ଅଛି ତ, ୟାର ବି ଛୁଆ ଏଇ ଭିତରେ ମିଳିଯିବେ।
ତାର ବି ଛୁଆ ସେଲ୍ କରିବେ ନା?
ସବୁ ଛୁଆ ସେଲ୍ ହୁଅନ୍ତି, ଓଡ଼ିଶା, ଓଡ଼ିଶା ବାହାରେ ସବୁ ଜାଗାରେ।
ଏଗୁଡ଼ା ବହୁତ ପ୍ରାଇସ୍ ଥିବ ୟାର ନା?
ବହୁତ କଷ୍ଟ।
है ନା, କଷ୍ଟଲି?
ବହୁତ କଷ୍ଟଲି।
ହଁ ହଁ
ଇଏ ସବୁ ଏବେ ବହୁତ କମିଗଲାଣି ରେଟ୍।
ହୁଁ ହୁଁ ଏବେ ତ ଟିକେ କମନ୍ ହେଇଯାଇଛନ୍ତି ଏଗୁଡ଼ା।
କମନ୍ ହେଇଯାଇଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ଆଭେଲେବଲ୍ ଖାଲି ଗୋଟେ ନାଁକୁ କମନ୍ ଆଉ।
ନାହାନ୍ତି, ହଁ। ଦି ଜଣ ପଶି ଯାଇଛନ୍ତି ଡବାରେ।
ଏଠି ବି ଛୁଆ ଅଛନ୍ତି।
ଦେଖେଇବ କି ନା ଇଏ ହେଇଯିବ?
ଭିତରେ ଥିବ। ଏ ଛୁଆ ଏଠି ବାହାରେ ଅଛନ୍ତି। ଛୁଆ ଏମିତି ଶୁଅନ୍ତି ତାଙ୍କର। ଖାଇଛନ୍ତି ଏବେ ରିସେଣ୍ଟଲି।
ସନ୍ କନିଅର, ୟେଲୋ କଲର୍ ନା? ୟାର ବେବି ଅଛି?
ନାଇଁ, ସିଏ ଅଣ୍ଡା ଦବ। ତା ଭିତରେ ନେଷ୍ଟିଂ କରୁଛନ୍ତି ସେମାନେ ବର୍ତ୍ତମାନ। ଇଏ ବି ବାହାରି।
ବଜିସ୍ ବଗେରା ରଖିନାହାନ୍ତି ନା?
ସେ ସବୁ ଆଗେ ଥିଲେ, ଆଉ ନାହାନ୍ତି।
ସେଟା ତ ଏବେ ବହୁତ କମନ୍ ହେଇଯାଇଛି ନା?
ଗୋଟେ ଛୁଆ ବାହାରିଛି। ଏଇଟା।
ଗୋଟେ ଛୁଆ ବାହାରିଛି ନା?
ଗୋଟେ ବାହାରିଛି, ଆଉ ବାହାରିବେ ଆଉ।
ଯଦି ଆମର କି ଛୁଆ ଫୁଆ ମାଗିବ, ଆପଣଙ୍କର ଆଭେଲେବଲ୍ ହେଇଯିବ ଏଠି?
ଛୁଆ ଏନି ଟାଇମ୍ ଆଭେଲେବଲ୍ ଥାନ୍ତି।
ହଁ, ତ ପ୍ରାଇସ୍ ଟିକେ ଭ୍ୟାରି କରେ ଆଉ ନା?
ପ୍ରାଇସ୍ ମୋର ଭ୍ୟାରି କରିବ ଯାହା ନାହିଁ ମାର୍କେଟ।
ଆପଣ ନିଜେ ପୁରା ହୋମ୍ ବ୍ରିଡିଂ, ହୋମ୍ ଫୁଡ୍ ସବୁ ଆପଣଙ୍କର ନିଜର?
ଏଇଠି ସବୁ ଏଇଠି। ଆଉ ଛୁଆ ଏନି ଟାଇମ୍ ବାହାରନ୍ତି ବର୍ଷ ସାରା। ଯଦି ଏଇ ଟାଇପ୍ର ଆପଣ ରଖିବେ ଇନଡୋର୍ ଆଉଟଡୋର୍ କମ୍ବିନେସନରେ, ତାହେଲେ ଛୁଆ ଏନି ଟାଇମ୍ ବର୍ଷ ସାରା ପାଇବେ।
ଆଉ ତାଙ୍କର ଦେଖନ୍ତୁ, ଅଙ୍ଗୁର ଗଛ ବଗେରା ସବୁ ଲଗେଇକି ରଖିଛନ୍ତି, ତାକି ଥଣ୍ଡା ହେଇକି ରହିବ। ସେ ମାନେ ପାଆନ୍ତି ବାର୍ଡକୁ ନା?
ହଁ, ରଖିବ ତ ସ୍ପେସ୍ ଦେବାକୁ ପଡ଼ିବ ତାଙ୍କୁ।
ହୁଁ ହୁଁ ହୁଁ
ଯିବ ତ?
ହଁ, ଚାଲନ୍ତୁ, ତାଙ୍କ ବେବି ଗୁଡ଼ା ଦେଖିବା, ଛୁଆ ଗୁଡ଼ା।
ଚିକ୍ସ ହେଲା ପରେ ଏଇଠି ପଳେଇ ଆସନ୍ତି ଆଗେ।
ଓହୋ, ଏଇଠି ଆପଣ ଆଣିକି ରଖନ୍ତି ତାଙ୍କୁ?
କମ୍ ବ୍ରୁଡର। ଏଇଟା ବି ଆମର ଫାଷ୍ଟ ମୁଁ କେଉଁଝର ଷ୍ଟାର୍ଟ କରିଥିଲି।
ତାଙ୍କ ମାଠୁ ବେଶୀ ଏଇଟା ଭଲ ନା ତାଙ୍କ ମା ପାଖରେ ରହିଲେ ବେଶୀ ଭଲ?
Obviously ମା ପାଖରେ ଭଲ, କିନ୍ତୁ ମା ପାଖରେ ସେମାନେ ଏତେ ଛୁଆ ପାଳି ପାରିବେନି।
ଓହୋ, ଦେଖିଆ, ୟା ଭିତରେ ବି ଛୁଆ ଅଛନ୍ତି?
ବହୁତ ସାଇଡ୍ ଦେଖିପାରିବେ।
ଏମାନେ ରାଗୁଛନ୍ତି ନା କ'ଣ?
ନାଇଁ, ଛୁଆଟା ବା। ଇଏ କକଟେଲର ଚିକ୍ସ ସବୁ। ଇଏ କନିଅର ଚିକ୍ସ, ୟା ଭିତରେ ବି ଚିକ୍ସ ଅଛନ୍ତି।
ଠିକ ଗରମ ହେଉଛି ନା? ଏଇଗୁଡ଼ା ଏବେ ନେଲେ ହ୍ୟାଣ୍ଡ ଟେମ୍ ହେଇପାରିବେ?
ଏମିତି ହିଁ ହ୍ୟାଣ୍ଡ ଟେମ୍ କରାଯାଏ।
ଆଚ୍ଛା, ଆପଣ କରିଛନ୍ତି ଏମାନଙ୍କୁ ସବୁ ପ୍ରାୟ?
ଏଇଟା ସବୁ ଏମିତି ହିଁ ହୁଅନ୍ତି ବା, ଛୁଆବେଳୁ ୟାକୁ ହ୍ୟାଣ୍ଡ ଫିଡ଼ିଂ ଦିଆଯାଏ।
ରାଗି ଯାଉଛନ୍ତି ଛୁଆଗୁଡ଼ା।
ଫାଷ୍ଟ ଏମିତି ଛୋଟ ଜାଗାରେ ରଖାଯାଏ, ତାପରେ ଟିକେ ବଡ଼କୁ ଯାଆନ୍ତି, ତାପରେ ଇଏ ଆଉ ଟିକେ ବଡ଼।
ଏଇଟା ବଡ଼ ହେଇଯାଇଛନ୍ତି ଛୁଆଗୁଡ଼ା। ଏମାନେ ସବୁ ହ୍ୟାଣ୍ଡ ଫିଡ଼ିଂ ନା?
ସବୁ ହ୍ୟାଣ୍ଡ ଫିଡ଼ିଂ ଛୁଆ। ଇଏ ଯେମିତି ଗୋଟେ ପାଇନାପଲ୍ କନିଅର ଛୁଆ।
ଗୋଟେ ଭାଇ, ପ୍ରାଇସ୍ କେମିତି କ'ଣ ଆସୁଛି?
ପ୍ରାଇସ୍ ସବୁ ଭେରି କରେ, ପ୍ରାଇସ୍ କିଛି କୋଉଠି କନଷ୍ଟାଣ୍ଟ ନୁହେଁ। କ୍ୱାଲିଟି, କଲର୍ କମ୍ବିନେସନ୍ ନେଇକି ପ୍ରାଇସ୍ ଚେଞ୍ଜ ହୁଏ। ୟା ପରେ ଏମାନେ ଏଇ ସାଇଜ୍କୁ ଆସିବେ।
ଓହୋ, ଏଇଟା ଆଚ୍ଛା।
ଫ୍ଲାଇଟ୍ କେଜ୍ ଦିଆଯାଏ। ଏକାଥରକା ବଡ଼ ଜାଗାକୁ ଦିଆଯାଏନି।
ହୁଁ ହୁଁ
ବଡ଼ ଜାଗା ଦେଲେ ସେମାନେ ଚଳିପାରିବେନି ଠିକ୍ ସେ। ଏଇଟା ଇନକ୍ୟୁବେଟର କମ୍ ବ୍ରୁଡର ଏଇଠି।
ଏଇଟା ଆପଣ ନିଜେ ବନେଇଛନ୍ତି ନା କିଣିକି ଆଣିଛନ୍ତି?
ବନା ହେଇଛି। ଏଠି ଟେମ୍ପରେଚର କଣ୍ଟ୍ରୋଲ ପାଇଁ ଲାଇଟ୍ ପୋଜିସନ ଚେଞ୍ଜ ଯିବ ଏଇଟାରେ ରେଗୁଲେଟରରେ। ଏସବୁ ନିଜ ଆଇଡ଼ିଆରେ।
ପାଣି ବଗେରା ସବୁ ଆପଣ ଦିଅନ୍ତି? ପାଣି ବଗେରା ସବୁ ନିଜେ ଫିଡ଼ିଂ?
ହଁ, ସବୁ ଜିନିଷ ନିଜେ। ଇଭେନ୍ ଏଇ ଜିନିଷ ବି ମୁଁ ନିଜେ ହିଁ ବନେଇଛି। ୟାର ଇଏ ପାଖାପାଖି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ୟାର ଭିଡ଼ିଓଟା ପ୍ରାୟ 5-6 ବର୍ଷ।
ଆପଣଙ୍କର ଚ୍ୟାନେଲ୍ ଅଛି, ବଟ୍ ରେଗୁଲାର ଛାଡ଼ୁନାହାନ୍ତି ଆଉ।
ମୁଁ ଆଉ ରେଗୁଲାର ଛାଡ଼ୁନି, ଟାଇମ୍ ହୁଏନି। ତାପରେ ରେଗୁଲାର ଛାଡ଼ିବୁ କ'ଣ, ସେମ୍ ଜିନିଷ ସମସ୍ତେ ଜାଣିଛନ୍ତି, ବାକି ନିଜେ ଆପ୍ଲାଏ କରିବା।
ଆପଣଙ୍କୁ ଏଗୁଡ଼ା ରଖିବା ପାଇଁ ବହୁତ ଭଲ ଲାଗେ ନା?
ହଁ, ବାର୍ଡସକୁ କାହାକୁ ଭଲ ଲାଗିବନି? ସମସ୍ତଙ୍କୁ ଭଲ ଲାଗିବ।
ଏଇ।
ଏମାନେ ସବୁ ହେଉଛି କନିଅର ଚିକ୍ସ, 15 ଦିନ 20 ଦିନ ଏଇଭଳିଆ ସେଇଠି।
ଟିକେ ବଡ଼ ହେଲେ ଆପଣ ନେଇ ଆସନ୍ତି ନା?
ହଁ, ଏଇ ଟାଇମ୍ରେ ଆଣିଲେ ୟାଙ୍କୁ ଆରାମସେ ଖୁଆଇକି ବଡ଼ କରିହେବ।
ଆଉ ହ୍ୟାଣ୍ଡ ଫିଡ଼ିଂ ପାଇଁ ଆଉ ଏଇ ଗୋଡ଼ରେ ଯୋଉ ପିନ୍ଧିଛନ୍ତି, ଏଗୁଡ଼ା କ'ଣ?
ଇଏ ଲେଗ୍ ରିଙ୍ଗ କୁହନ୍ତି।
ଖାଲି ଗୋଟେ ଷ୍ଟାଇଲ୍ ପାଇଁ?
ନାଇଁ, ବଡ଼ ମାନେ ହିଁ ପିନ୍ଧୁଛନ୍ତି, ମୁଁ ଦେଖିଥିଲି।
ନାଇଁ, ସମସ୍ତ ସବୁ ଚଢ଼େଇର ଆସନ୍ତି। ଏଠି ସବୁ ରିଙ୍ଗ ଆସେ।
ମାନେ ସୁନ୍ଦର ଦେଖାଯିବ ବୋଲି ନା କଣ?
ସୁନ୍ଦର ପାଇଁ ନାହିଁ, ଡିଏନଏ ଯୋଉ ଟେଷ୍ଟିଂ କରାଯାଏ, ଛୋଟ ଚଢ଼େଇ ଏମାନଙ୍କର ମେଲ୍ ଫିମେଲ୍ ଜାଣି ହେବ।
ହୁଁ ହୁଁ
ବଡ଼ ଚଢ଼େଇମାନଙ୍କର ମେଲ୍ ଫିମେଲ୍ ଜାଣିପାରିବନି, ତାକୁ ଡିଏନଏ କରାଯାଏ। ଏସବୁ ରିଙ୍ଗ ଆସେ। ରିଙ୍ଗ ନିଜ ନାଁରେ, ନିଜ ଫାର୍ମ ନାଁରେ ଯେମିତି କରିକି ବି ଆପଣ କରିପାରିବେ। ଏଇଟା ପିନ୍ଧେଇଥିଲେ କ'ଣ କି ତାଙ୍କୁ ଡିଏନଏ ଟେଷ୍ଟିଂ ପାଇଁ ଇଜି ହୁଏ। ଯେମିତିକି ସାମ୍ପଲ।
ଏମାନଙ୍କର ଟେଷ୍ଟ ହେଇନି, ଏମାନଙ୍କର ଟେଷ୍ଟ ହେଇନି ଏବେ ଯାଏ?
ହେଇନି। ୟାଙ୍କର ଫେଦର ସାମ୍ପଲ ଆସେ। ଇଏ ଯେମିତି ଡିଏନଏ ଟେଷ୍ଟିଂ। ଏଇଟା ଯେମିତି ଗୋଟେ blue cheek, blue green cheek କନିଅରର 2017 ମସିହାର ଥିଲା। ଆଗରୁ ଏଇ ଟାଇପ୍ର ଆସୁଥିଲା ଡିଏନଏ, ଏବେ କାର୍ଡ଼ ହେଇଯାଇଛି। ପେପର ଆସୁଥିଲା, ଏବେ ଏଇଭଳିଆ ବହୁତ ସାରା କମ୍ପାନୀର ରହୁଛି। ପ୍ରାଇସ୍ ବି ତାଙ୍କର ଭେରି କରେ ବହୁତ ସାରା। ତ ଏଇ ସବୁ ଜିନିଷ।
ରଖିଦେ ଚୁନୁ, ପଡ଼ି ପୁଡ଼ା ଯିବ ଯଦି ଯିବ। ରଖିଦେ, ରଖିଦେ କୁନି ବେବିଟା।
ନହେଲେ କିଛି ନାହିଁ। ଇଏ ସବୁ ଲିଗାଲ ଇଣ୍ଡିଆନ ପରିବେଶ।
ମାନେ ହଁ, ସବୁ ପରମିଶନ ନେଇକି ରଖିଛନ୍ତି ନା?
ସବୁ ପରମିଶନ ରହିଥାଏ।
ଧରଲୁ।
ପରିବେଶ ପୋର୍ଟାଲ ଅଛି ଗଭର୍ଣ୍ଣମେଣ୍ଟର, ଯୋଉଟାରେ କି ଆମକୁ ରେଜିଷ୍ଟର କରାହେଇଥାଏ ଯେ କେତେ କେବେକାର ଛୁଆ, କାହା ଛୁଆ, ଓନରସିପ୍ ସବୁ ଜିନିଷ ସେଠି ମେନସନ୍ ଥାଏ ସବୁ ବାର୍ଡସର।
ହୁଁ ହୁଁ ଧରଲୁ। ଇଏ ସନକନିୟର ନା?
ନାଇଁ, ଏ ସବୁ କନିଅର ମାନଙ୍କର।
ହଉ, ଖାଲି ନର୍ମାଲ କନିଅର?
ହଁ, ଅଲଗା ଅଲଗା ବ୍ଲୁ କନିଅର ଅଛି।
ଇଏ ବ୍ଲୁ କଲର ହବ ବୋଧେ ନା?
ନାଇଁ, ୟା ପିନ୍ ଫେଦର ବାହାରିବ। ସେଇଟା ଯେମିତି ଦେଖେଇଲି, ପିନ୍ ଫେଦର ବାହାରିକି ତା କଲର ବାହାରିବ। ତା ଲାଞ୍ଜ କଲର ଜାଣିଯିବ ଯେ କୋଉ କଲର ହବ।
ଏଇଟା କୋଉ କଲର ହବ?
ଆଉ ଟିକେ ବଡ଼ ହେଲେ ଜାଣିହବ।
ଏବେ ଜାଣି ହବନି।
ନା, ଖାଇକି ଏମାନେ ଅଛନ୍ତି। ଯୋଉଟା ଟେମ୍ ଖାଆନ୍ତି, ଏଗୁଡ଼ା କିଛି କାମୁଡ଼ିବେ, ଆସିକି ଉପରେ ବସିବେ। ବାକି ବନ୍ଧୁ, ଏଇନା କିଏ ଡିଷ୍ଟର୍ବ କରିଛି। ଏମାନେ ସବୁ ସଫ୍ଟ ଫୁଡ ଖାଉଛନ୍ତି ଆଉ ଦାନା ବି ଖାଉଛନ୍ତି।
ୟାକୁ ଖାଇବାରେ ବି ବହୁତ ଖର୍ଚ୍ଚ ହଉଥିବ ନା?
ଖର୍ଚ୍ଚ ବି ନର୍ମାଲ, ଯାହା ତମେ ଖାଉଛ ସେଇ ଜିନିଷ ଆପଣ ଦେଇପାରିବ। ତାକୁ ମୁଗ ବାଡ଼ି ବହୁତ ଭଲ ଭଲ ବର୍ତ୍ତମାନ ଆଭେଲେବଲ ହେଇଗଲାଣି ବହୁତ କମ୍ ରେଟ୍ରେ।
ମାନେ ଆଭେଲେବଲ କରେଇଦେବେ ଯଦି କହିବେ ନା?
ଯାହା କହିବ, ଏ ଟୁ ଜେଡ୍, ଛୋଟଠୁ ନେଇକି ବଡ଼ ଯୋଉ ବି ଚଢ଼େଇ କହିବ, ସବୁ ଜିନିଷ ଆଭେଲେବଲ।
ସବୁ available କରେଇଦେବେ।
ବାକି ଏକ୍ଜୋଟିକ୍ ବାର୍ଡ, ଏକ୍ଜୋଟିକ୍।
ହଁ, ମାନେ ବାହାର ହଁ, ହଁ।
ରେଜିଷ୍ଟ୍ରେସନ ଥାଏ, ଲିଗାଲ ଥାଏ ଇଣ୍ଡିଆରେ।
ହଁ, ଲିଗାଲ ଜିନିଷ ରଖିବା, ଇଲିଗାଲ ଜିନିଷ
ଇଲିଗାଲ ଜିନିଷ ରଖିକି ଲାଭ ନାହିଁ, ଆମେ ପରିବେଶକୁ ନଷ୍ଟ କରୁଛେ।
ଆଜ୍ଞା ଆଜ୍ଞା
ଏମାନେ ସବୁ ବାହାର ଦେଶର, ଆମ ଇଣ୍ଡିଆରେ ରହିକି ଏଇଠି ବ୍ରିଡ୍ ହଉଛନ୍ତି।
ହୁଁ ହୁଁ
ତ ୟାଙ୍କୁ ବାହାରେ ଛାଡ଼ିଲେ ସେ ସର୍ଭାଇଭ କରିପାରିବେ।
ରହିପାରିବେ।
ଲୋକ ବଜିସ୍ ନେଇକି ଛାଡ଼ି ଦିଅନ୍ତି ବାହାରେ, ଯୋଉଟାକି ଭାବନ୍ତି ଯେ ବହୁତ ବଡ଼ କାମ କଲେ, କିନ୍ତୁ ସେ ତାକୁ ଅଲ୍ଟରନେଟିଭ ମାରୁଛନ୍ତି। ତାଙ୍କ ବାହାରେ ମାନେ କୁଆ ହଉ କିମ୍ବା ବାହାର ଯେତିକି ବି ଆମର ଚିଲ ଶାଗୁଣ ତ ଏମିତିରେ ଦେଖିବାକୁ ମିଳୁନି।
ଚିଲ ଶାଗୁଣା ହଉ, ହଁ।
କୁଆ ମିଳୁଛନ୍ତି କିମ୍ବା ଅଲଗା ଯାହା ବି ବାର୍ଡସ୍ କିମ୍ବା ଆନିମଲ୍ସ ରହୁଛନ୍ତି, ସେମାନେ ଆଟାକ୍ କରିକି ଆରାମସେ ମାରିଦେବେ। 2-4 ଦିନ, ହପ୍ତେଠୁ ଅଧିକ ଏମାନେ ବଞ୍ଚିପାରିବେନି।
ବାହାରେ।
ବାହାରେ ଛାଡ଼ିବ ଯଦି।
ଖାଇବା ବି ପାଇପାରିବେ।
ତାଙ୍କର ଖାଇବା ଡିଫରେଣ୍ଟ ରୁହେ। ସେ ତ ଜାଣିନାହାନ୍ତି ନା କ'ଣ ଖାଇବେ ବୋଲିକି। ବହୁତ କଷ୍ଟ ସେମାନେ ସେ ତାପରେ ବର୍ଷା, ଖରା, ଶୀତ ଅଛି। ଆମେ ଏଇଠି କ'ଣ ଭିତରେ ଏନଭାରମେଣ୍ଟ ପୁରା କଣ୍ଟ୍ରୋଲ ହେଇକି ଅଛି, ତ କିଛି ଅସୁବିଧା ନାହିଁ। କିନ୍ତୁ ବାହାରେ ଛାଡ଼ିଲେ ଆମେ ସର୍ଭାଇଭ୍ କରିବା କଷ୍ଟକର ହେବ। ସେଥିପାଇଁ ଏକ୍ଜୋଟିକ୍ ବାର୍ଡ଼ ରଖନ୍ତୁ, ଯେଉଁଟାକି ମାନେ ଖୁସି ବି ଲାଗିବ, କଲରଫୁଲ୍ ବାର୍ଡ଼ ବି ରହିବ, କଥା କୁହା ବି ଚଢ଼େଇ ମିଳୁଛନ୍ତି ଏକ୍ଜୋଟିକ୍ରେ। ଆମର ଦେଶୀ ପ୍ରାଇସ୍ ନିଜ ଇଏ ହିସାବରେ ରଖିବା କଥା।
Price?
ଆଉ ଯେ ଯେଉଁ ବଜେଟରେ ରଖିପାରିବ, ଇଣ୍ଟରେଷ୍ଟ ନେଇକି ରହିଲା, ଯଦି ଇଣ୍ଟରେଷ୍ଟ ଥିବ ତ ସବୁ ରଖିପାରିବେ। ବହୁତ ଲୋକ ବଡ଼ ବଡ଼ ଚଢ଼େଇ ଗୋଟେ ଗୋଟେ ପିସ୍ ବି ରଖୁଛନ୍ତି। ତା ସହିତ ଯେତିକି ଟାଇମ୍
ଆପଣ ଯଦି ଆଣିଲେ ପର ପିସ୍?
ନାଇଁ, ପେୟାର। ଏଇଟା ବ୍ରିଡ଼ିଂ ପେୟାର ତ ସେଥିପାଇଁ କଷ୍ଟଲି। ପର ପିସ୍ର ରେଟ୍ ସବୁ ଅଲଗା ଅଛି, 50, 60, 70, ସେ ସବୁ ସିଙ୍ଗଲ ପିସ୍ର ଦାମ ଅଛି।
ତାଙ୍କୁ ପୁଣି ଗାଧେଇବା ପାଇଁ ବି ପଡୁଥିବ ନା ପାଣି?
ସେ ନିଜେ କରିବେ, ଆମର କିଛି କାମ ନାହିଁ। ଆମେ ତାଙ୍କୁ ଖାଇବା ପିଇବା ଦେଇଦେଲେ ଫ୍ରି ଛାଡ଼ିଦେବ, ସେ ତାଙ୍କର ଆପେ ଖାଇବେ ପିଇବେ। ବାକି କିଛି କିଛି ଟାଇମ୍ ତାଙ୍କ ସହିତ ସ୍ପେଣ୍ଡ କରିବାକୁ ପଡ଼େ ଯେ ସେ ତମକୁ ଚିହ୍ନିକି ରହିବ, ତାଙ୍କ ଟେମନେସ୍ ରହିବ। ତାଙ୍କୁ ଖାଲି ସେମିତି ଛାଡ଼ିଦେଲେ ଟେମନେସ୍ କମିଯିବ ଧୀରେ ଧୀରେ।
ମାନେ ଡରିକି।
ଏକା, ହଁ, ଏଇସବୁ ବାର୍ଡ ଏକା ରଖିବା କଥା ନାହିଁ, ସିଙ୍ଗଲ ରଖିବା କଥା ନାହିଁ। ଛୋଟ ବାର୍ଡ ଯଦି ଟାଇମ୍ ଦେଇପାରୁଛ ତାହେଲେ ରଖ, ଯଦି ଟାଇମ୍ ନ ଦେଇପାରୁଛ ତାହେଲେ ପେୟାରିଂ ୱାଇଜ୍ କିମ୍ବା ଅଧିକ କ୍ୱାଣ୍ଟିଟି ରଖିଲେ ତାଙ୍କ ଭିତରେ ଟାଇମ୍ ମ୍ୟାନେଜ୍ ହେଇଯିବ। କାଠି ଗୁଡ଼ା ତ ବହୁତ ସାରା।
ଫାଇନାଲି ଫ୍ରେଣ୍ଡସ୍, ଦେଖିଲେ ତ କେତେ କ'ଣ ବାର୍ଡ଼ସ୍ ଥିଲା, ଖାଲି କିଚିରି ମିଚିରି କରୁଥିଲେ। ମୁଁ ଆଜି ମାଇକ୍ ବି ଆଣିବା ପାଇଁ ଭୁଲି ଯାଇଛି। କେଜାଣି ଆପଣମାନଙ୍କୁ ଶୁଭୁଥିବ ନା ନାଇଁ ଠିକ୍ ସେ, ମୁଁ ବି ଜାଣିନି। ଫିର୍ ବି ମୁଁ କହିଦେବି, ଭିଡ଼ିଓରେ ଭଲସେ କହିଦେଇଛି, ଆପଣ ଶୁଣିପାରିଥିବେ ଯାହା ଯାହା କହିଛି। ତ କେମିତି କ'ଣ ଲାଗିଲା? ଆପଣମାନେ ଯଦି ବି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଠୁ ବାର୍ଡ଼ସ୍ ନେବା ପାଇଁ, ବହୁତ ସାରା ଚିକ୍ସ ଆଭେଲେବଲ୍ ହେଇଯିବ। ଆପଣ ଯେଉଁ ବି ବାର୍ଡ଼ କହିବେ, ତାଙ୍କ ପାଖରେ ସବୁ ବାର୍ଡ଼ ଆଭେଲେବଲ୍ ହେଇଯିବ। ମୋତେ ତ ବହୁତ ଭଲ ଲାଗିଲା, because ଆମେ ଯଦି କୋଲକାତା, ଭୁବନେଶ୍ୱର, କଟକ କେଉଁଠୁ ବି ଆଣୁଛୁ, ଆମେ ତାଙ୍କ ଉପରେ ଟ୍ରଷ୍ଟ କରିପାରିବୁନି କି ସେ କେତେ ଦିନ ଛୁଆ, ମାନେ ମେଲ୍ ୟା ଫିମେଲ୍ କ'ଣ ଦେଉଛନ୍ତି, ୟା ଫିର୍ ସେମାନଙ୍କର କିଛି ଅସୁବିଧା ଅଛି କି, ତାଙ୍କର କିଛି ଡିଜିଜ୍ ରୋଗ ବଗେରା ଅଛି କି। ଯଦି ଆମେ ଗୋଟେ ନିଜ ଲୋକ, ପାଖ ଲୋକଙ୍କଠୁ ନେଉଛନ୍ତି, ନିଜ ଏରିଆ ଲୋକଙ୍କଠୁ ନେଉଛନ୍ତି, ତାହେଲେ ଆମେ ଡେଫିନେଟଲି ତାଙ୍କ ପାଖରେ କହିପାରିବା କି କିଛି ପ୍ରୋବ୍ଲେମ୍ ହେଲା, ନାଇଁ ଭାଇ, ଆପଣଙ୍କଠୁ ନେଇଥିଲୁ, ଏଇଆ ପ୍ରୋବ୍ଲେମ୍, ସେଇଆ ପ୍ରୋବ୍ଲେମ୍। ତ ସିଏ ଆମର ନିହାତି ଆମର ସଲ୍ଭ ବି କରିବେ ପ୍ରୋବ୍ଲେମ୍କୁ। ତ ମୋତେ ବହୁତ ସାଟିସ୍ଫାଏ ଲାଗିଲା। ଏବେ ତାଙ୍କର ବଚ୍ଚା ଗୁଡ଼ା ଅଛି, ତ ମୁଁ ଘରେ ଯାଇକି କନଫର୍ମ କରେ। ମୁଁ ଡେଫିନେଟଲି ଏଇଠୁ ଦୁଇଟା ବାର୍ଡ଼ ନେବି। କ'ଣ ନେବି, ଲଭ୍ ବାର୍ଡ଼ ନେବି ଆଇଦର, ମୁଁ ଡିସାଇଡ଼୍ କରିପାରୁନି। ତାଙ୍କ ପାଖରେ କେଜ୍ ବି ଆଭେଲେବଲ୍ ହେଇଯିବ। ବ୍ରିଡ଼ିଂ ପେୟାର ତ ଦେଖିଲେ କେତେ ସୁନ୍ଦର ସୁନ୍ଦର, ସମସ୍ତେ ପ୍ରାୟ ଅଣ୍ଡା ଆଉ ଛୁଆ ଦେଇଛନ୍ତି ପ୍ରାୟ ସମସ୍ତେ। ତ ଭଲ ହେବ ମୋତେ ଲାଗୁଛି, ଦୁଇଟା ନେଇକି ଦେଖିବି। ଆପଣମାନେ ବି ଭିଡ଼ିଓଟା ଦେଖିଲେ, କେମିତି କ'ଣ ଲାଗିଲା ବାର୍ଡ଼ସର ଭିଡ଼ିଓଟା? ଆପଣମାନେ ବି ବାର୍ଡ଼ସକୁ ଲଭ୍, ମୁଁ ଦେଖନ୍ତୁ, ଆଜ୍ ଏ ଆନିମଲ୍ ଲଭର୍ ମୋତେ ପଶୁ ବି ଭଲ ଲାଗନ୍ତି, ପକ୍ଷୀ ବି ଭଲ ଲାଗନ୍ତି। ମୁଁ ଖାଲି ବାର୍ଡ଼ସ ଲଭର୍ ନୁହଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା, ମୋତେ ନିହାତି ଜଣାଇବେ। ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ଠିକ୍ ଅଛି, ତ तब तक के लिए ଷ୍ଟେ।